41,000 କୋଟି ଟଙ୍କାରେ ଚନ୍ଦ୍ର ବନାଇବ ଦୁବାଇ। ଦୁବାଇରେ 900 ଫୁଟର ଜହ୍ନ। ଦୁନିଆରେ ଏପରି ମନୁଷ୍ୟକୃତ ତଥା ଅଦ୍ଭୁତ କଳାକୃତି ରହିଛି, ଯାହାକୁ ଦେଖିଲେ ଆପଣ ନିଜ ଆଖିରେ ବି ବିଶ୍ୱାସ କରିପାରିବେ ନାହିଁ, ଯାହା ଇଞ୍ଜିନିୟରଙ୍କ ହାତର ଯାଦୁକାରୀ ଏବଂ ଟେକ୍ନୋଲୋଜି ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇଥାଏ। ଏମିତି ଏକ ସହର ହେଉଛି ଦୁବାଇ। କଥାରେ ଅଛି ଯେ ସୁଉଚ୍ଚ ଅଟ୍ଟାଳିକା ଏବଂ ସ୍ୱତନ୍ତ୍ର ସ୍ଥାପତ୍ୟ କଳା ପାଇଁ ଦୁବାଇ ବେଶ୍ ପରିଚିତ, ଯେଉଁଠି ଯୁଆଡ଼େ ଚାହିଁଲେ ସିଆଡ଼େ ଆକାଶକୁ ଛୁଇଁଥିବା ବଡ଼ ବଡ଼ ଅଟ୍ଟାଳିକା। ଖାଲି ଏତିକି ନୁହେଁ, ସେଠାକାର ହାଇଟେକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ମରୁଭୂମିରେ ବି ସମୁଦ୍ର ତିଆରି କରାଯାଇଛି। ଏତିକିରେ ସରିନି ଏଠାକାର କଳାକୃତି। ୟା ଭିତରେ ଦୁବାଇ ତାର ସୁନ୍ଦରତା ଆହୁରି ବୃଦ୍ଧି କରିବାକୁ ଚନ୍ଦ୍ରକୁ ବି ଭୂଲୋକ ଆଣିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସୂଚନା ମୁତାବକ, ଦୁବାଇର ଏକ ରିପୋର୍ଟରେ ବା ରିସର୍ଚ୍ଚରେ ଚନ୍ଦ୍ର ପ୍ରତିକୃତି ସ୍ଥାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଉଛି। ଏହି ପ୍ରୋଜେକ୍ଟରେ 4 ମିଲିୟନ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 41,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରୋଜେକ୍ଟକୁ ପ୍ରସ୍ତୁତ କରିଛନ୍ତି କାନାଡାର ଉଦ୍ୟୋଗୀ ମାଇକେଲ ହ୍ୟାନସନ୍। ମାଇକେଲ ଏହି 900 ଫୁଟର ଚନ୍ଦ୍ରର ମଡେଲକୁ ଆକାର ଦେବେ, ଯାହାକୁ 100 ଫୁଟ ଉଚ୍ଚ କୋଠା ଉପରେ ରଖାଯିବ। ଏହି ପ୍ରୋଜେକ୍ଟକୁ ମୁନ୍ ନାମ ଦିଆଯାଇଛି। କୁହାଯାଉଛି କି ଏହି କୃତ୍ରିମ ଚନ୍ଦ୍ର ଦ୍ୱାରା ଲୋକେ ଅତି ପାଖରୁ ଚନ୍ଦ୍ରକୁ ଦେଖିବାର ମଜା ଉଠାଇ ପାରିବେ। ଏହି ପ୍ରୋଜେକ୍ଟକୁ ଏପରି ପ୍ରସ୍ତୁତ କରାଯାଉଛି, ଯାହାକୁ ଦେଖିବାକୁ ପ୍ରତିବର୍ଷ 2.5 ମିଲିୟନ ବା 25 ଲକ୍ଷ ପର୍ଯ୍ୟଟକ ଆସିବ ବୋଲି ଅନୁମାନ କରାଯାଉଛି। ହ୍ୟାନସନଙ୍କ ଅନୁଯାୟୀ ଏହି କୃତ୍ରିମ ଚନ୍ଦ୍ର ଆକୃତି ହୋଟେଲ ରାତିରେ ଅସଲି ଚନ୍ଦ୍ର ପରି ଚମକିବ, ଯେଉଁଥିରେ 4000 ରୁମ୍ ରହିଛି। ଏହା ସହିତ ଏଠାରେ ପାଖାପାଖି 10,000 ଲୋକ ରହିପାରିବେ। ଆହୁରି ମଧ୍ୟ ଏଠାରେ ଚାଲିଲେ ଚନ୍ଦ୍ରରେ ଚାଲିବା ପରି ଲାଗିବ, ଯାହାଦ୍ୱାରା ଲୋକମାନେ ସ୍ପେସ୍ ୱାର୍କର ଅନୁଭବ ନେଇପାରିବେ। ବ୍ୟୁରୋ।